ଗତଥର ଆମେମାନେ ଜାଣିଥିଲେ ବିମଳା ମନ୍ଦିରରେ 16 ପୂଜା ବିଷୟରେ। ଆସନ୍ତୁ ଏବେ ଜାଣିବା ବିମଳା ମନ୍ଦିରରେ ସପ୍ତମୀ ଠାରୁ 3 ଦିନିଆ ପୂଜାର ତଥ୍ୟ ବିଷୟରେ। ଯଦିଓ ଶ୍ରୀମନ୍ଦିରରେ ଏହି ସବୁ ପୂଜା ବିଷୟରେ ବିଶେଷ ତଥ୍ୟ ମିଳେ ନାହିଁ, କିନ୍ତୁ କିଛି ପୂର୍ବତନ ପ୍ରଶାସକ ଏବଂ କିଛି ଜଗନ୍ନାଥ ସଂସ୍କୃତି ଗବେଷକଙ୍କ ଠାରୁ କିଛି ତଥ୍ୟ ମିଳେ। ଆସନ୍ତୁ ଜାଣିବା ଏହି ପୂଜା ବିଷୟରେ। ସପ୍ତମୀ ଠାରୁ 3 ଦିନିଆ ପୂଜାର ଅୟମାରମ୍ଭ ହୁଏ ସଂକଳ୍ପ ଯୋଗୁଁ। ମାଙ୍କ ପାଖରେ ଏହି ପୂଜା ପାଇଁ ପୃଥକ ସଂକଳ୍ପ କରାଯାଏ। ସପ୍ତମୀ ଦିନଠାରୁ ବିମଳାଙ୍କର ତ୍ରିଦିବସାତ୍ମକ ପୂଜା ପାଇଁ ସଂକଳ୍ପ ହେବା ପରେ ମାଙ୍କ ପୂଜାରେ କିଛି ଅଧିକ ଜିନିଷମାନଙ୍କୁ ଯୋଗ କରାଯାଏ। ଏଥିରେ ତର୍ପଣ ମାର୍ଜନାଦି ସହ ବଳି, ଜପ, ହୋମ ଆଦି ଯୋଗ କରାଯାଏ। ଏହି 3 ଦିନ ଅର୍ଥାତ୍ ସପ୍ତମୀ, ଅଷ୍ଟମୀ ଓ ନବମୀ ନିଶାର୍ଦ୍ଧରେ ଶଙ୍ଖୁଡ଼ି ଓ ଆମିଷ ମାଛ ଭୋଗର ବ୍ୟବସ୍ଥା ଅଛି। ଏହି ଭୋଗ ପ୍ରସ୍ତୁତି ପାଇଁ ବିମଳା ମନ୍ଦିରର ଆଗରେ ଥିବା କୂପର ଦକ୍ଷିଣ ଦିଗରେ ଅସ୍ଥାୟୀ ପାକଶାଳା ନିର୍ମାଣ ହୋଇଥାଏ। ବଡ଼ ଦେଉଳରେ ଶ୍ରୀଜୀଉମାନଙ୍କ ରାତ୍ର ପହୁଡ଼ ପରେ ଶ୍ରୀମନ୍ଦିର ବେଢ଼ା ଶୋଧ କରାଯାଏ। ପଶ୍ଚିମ ଦ୍ୱାର ବାଟେ ଦେବୀଙ୍କ ଭୋଗ ପ୍ରସ୍ତୁତି ନିମନ୍ତେ ବଳି ପାଇଁ ପଶୁ ଓ ମାଛ ଅଣାଯାଏ। ଏହି 3 ଦିନ ପ୍ରତ୍ୟେକ ରାତ୍ରରେ 2ଟି ଲେଖା ମେଣ୍ଢା ବଳି ପଡ଼େ। ମାଛ ମଧ୍ୟ ରନ୍ଧା ହୁଏ। ଛେଦ ବିମଳାଙ୍କ କୂପ ପାଖରେ ପଡ଼ିବା ପରେ ଠାକୁରାଣୀଙ୍କ ପୂଜକ ରକ୍ତ ସରାରେ ନେଇ ଠାକୁରାଣୀଙ୍କ ପାଖରେ ରଖେ। ନିର୍ଦ୍ଦିଷ୍ଟ ପଶୁ ବଳି ଛଡ଼ା ଅନ୍ୟ ବଳିର ବ୍ୟବସ୍ଥା ଏଠାରେ ନାହିଁ। ଯଦି କାହାର ମାନସିକ ଥିଲେ ତାଙ୍କ ପକ୍ଷରୁ ପଶୁ ବଳି ଶ୍ରୀମନ୍ଦିର ବାହାରେ କାକୁଡ଼ି ଖାଇ ଠାକୁରାଣୀଙ୍କ ପାଖରେ ପଡ଼େ। ଶଙ୍ଖୁଡ଼ି ଧୂପ ପାଣି ପଡ଼ିବା ପରେ ପଶ୍ଚିମ ଦ୍ୱାର ପର୍ଯ୍ୟନ୍ତ ଚୂନପାଣି ପଡ଼ି ଧୁଆଯାଏ। ଏହି ସମୟରେ କୌଣସି ଲୋକଙ୍କୁ ଶ୍ରୀମନ୍ଦିର ଭିତରେ ଉପସ୍ଥିତ ହେବାର ଅଧିକାର ନଥାଏ। ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଶୋଧ କଲା ପରେ ଏହି ସବୁ କାର୍ଯ୍ୟ ହୁଏ। ତେଣୁ ଏହା ଥିଲା ଏହି 3 ଦିନାତ୍ମକ ପୂଜା ବିଷୟରେ।